ହେ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରାଶି ଲଡ଼ୁର ରେସିପି। ଏ ରେସିପିଟି ବନେଇବା ତ ବହୁତ ସହଜ, ତା ସହିତ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଇଥାଏ। ତ ଏଇଟା ଦେହ ପାଇଁ ତ ବହୁତ ଭଲ ହେଇଥାଏ। ତ ଆଜି ସଣ୍ଡେ ଥିଲା। ମୁଁ ପ୍ରତ୍ୟେକ ସଣ୍ଡେ ଦିନ କିଛି ନା କିଛି ସ୍ନାକ୍ସ ବନେଇ ଗୋଟେ ୱିକ୍ ପାଇଁ ରଖିଥାଏ। ତ ଆଜି ବନେଇଥିଲି ରାଶି ଲଡ଼ୁ। ଏଇଟା ପୁଅର ଫେଭରାଇଟ୍। ପୁଅ ପାଇଁ ବନେଇକି ମୁଁ ଗୋଟେ ୱିକ୍ ପାଇଁ ରଖିଥାଏ। ତ ଆଜି ରାଶି ଲଡ଼ୁ ବନେଇଥିଲି, ଭାବିଲି ଆପଣମାନଙ୍କ ସହିତ ରେସିପିଟି ସେୟାର କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟିକୁ। ତ ପ୍ରଥମେ ମୁଁ ଗୋଟେ କପ୍ ନେଇଯାଇଛି ରାଶି। ଏଇଭଳିଆ ବ୍ଲାକ୍ କଲର୍ର ରାଶି ନେଇଛି, ଆପଣମାନେ ହ୍ୱାଇଟ୍ କଲର୍ର ମଧ୍ୟ ନେଇପାରିବେ। ନେଇକି ତାକୁ ପ୍ରଥମେ ଡ୍ରାଏ ରୋଷ୍ଟ କରିନେବା, କିଛି ସମୟ ଭାଜି ନେବା। ଜଷ୍ଟ ଗରମ ହେଲେ ଆମେ କାଢ଼ିଦେବା, ବେଶୀ ବି ଭାଜିବାନି। ଜଷ୍ଟ ଗରମ ହେଲେ ଆମେ ରାଶିଟିକୁ ଆଉ ଗୋଟେ ପ୍ଲେଟକୁ କାଢ଼ି ନେବା। ଫ୍ରେଣ୍ଡସ୍, ଏଇ ରେସିପିଟି ବନେଇବା ସହଜ, ଦେହ ପାଇଁ ବହୁତ ଭଲ ହେଇଥାଏ। ଯଦି ଘରେ ରାଶି ଅଛି, ତାହେଲେ ଏଇଭଳି ଭାବରେ ଛୁଆଙ୍କ ପାଇଁ ସ୍ନାକ୍ସ ବନେଇକି ଘରେ ରଖିଦିଅନ୍ତୁ, ଘର ଖାଇବା ଦିଅନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ରାଶି ଭାଜିକି ତାକୁ ପ୍ରଥମେ ଆଉ ଗୋଟେ ପ୍ଲେଟକୁ କାଢ଼ି ନେବେ। ଫ୍ରେଣ୍ଡସ୍, ଏଇ ରେସିପିଟା ବହୁତ ଜଲ୍ଦି ବନେଇକି ରେଡ଼ି ହେଇଯାଇଥାଏ। କେତେ ବି 5ରୁ 10 ମିନିଟ୍ ଲାଗିବନି ବି ଏ ରେସିପିଟି ବନେଇବା ପାଇଁ। ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଏ ରେସିପିଟିକୁ। ତ ପ୍ଲେଟ୍ରେ ମୁଁ କାଢ଼ି ନେଇଛି ଆଉ ଗୋଟେ ପ୍ଲେଟ୍ରେ ରାଶିକୁ। ତାପରେ ଆମେ ଗୁଡ଼ ନେଇଯିବା। କଡ଼େଇ ଗରମ ହେଲେ ଗୁଡ଼ ଦେଇଦେବା। ଗୁଡ଼ ରାଶି ମୁଁ ଯେତିକି ନେଇଛି, ଗୁଡ଼ ସେତିକି ନେଇଛି। ଗୁଡ଼ ଗୋଟେ କପ୍ ନେଇଛି, ରାଶି ମଧ୍ୟ ଗୋଟେ କପ୍ ନେଇଛି। ତାକୁ ମେଲ୍ଟ କରିନେବା। କିଛି ପାଣି ଦେଇକି ମେଲ୍ଟ କରିବେ। ଯେହେତୁ ମୁଁ ମୁଣ୍ଡା ଗୁଡ଼ ନେଇଛି, କିଛି ପାଣି ଦେବେ। ଯଦି ଆପଣ ପାଣି ଗୁଡ଼ ନେଉଛନ୍ତି, ତାହେଲେ ପାଣି ଦେବା କିଛି ଦରକାର ନାହିଁ। ତ ଏଇଭଳି ଭାବରେ ଲୋ ଫ୍ଲେମ୍ରେ କୁକ୍ କରିବେ, ହାଇ ଫ୍ଲେମ୍ରେ ଜମା ବି କରିବେନି, ଗୁଡ଼ ପୁରା ପୋଡ଼ିଯିବ। ଦେଖନ୍ତୁ, ଧୀରେ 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 ପୁରା ଆମର ମେଲ୍ଟ ହେଇଯାଇଛି ଗୁଡ଼ଟି। ତ ଗୁଡ଼ଟି କିଛି ସମୟ ଆମେ କୁକ୍ କରିବା। ତାପରେ ଆମେ ଗୁଡ଼କୁ ଚେକ୍ କରିବା, ଗୁଡ଼ଟି ଆମର ପରଫେକ୍ଟ ହେଲା କି ନାହିଁ। ଆମର ଲଡୁ ବନେଇବା ପାଇଁ ଗୋଟେ ତାଟିଆରେ ନେଇଯିବା ପାଣି, ସେଥିରେ ଗୁଡ଼ ଟିକେ ପକେଇଦେବା। ଗୁଡ଼ ଏଇଭଳି ଭାବରେ ଫୋଲ୍ଡ ହେଉଥିବ ଯଦି ଜାଣିପାରିବେ। ଦେଖନ୍ତୁ, ଫୋଲ୍ଡ ଯଦି ଏଇଭଳି ହେଇଯାଉଥିବ, ତାହେଲେ ଆମେ ମାନେ ଜାଣିପାରିବା ଗୁଡ଼ଟି ଆମର ରେଡି ହେଇଯାଇଛି। ତାହେଲେ ଗ୍ୟାସର ଫ୍ଲେମକୁ ଅଫ୍ କରିନେବା। ଗ୍ୟାସର ଫ୍ଲେମକୁ ଅଫ୍ କରିକି ରାଶି ସେଥିରେ ଭାଜିକି ରଖିଥିବା ରାଶିକି ପକେଇ ନେବା। ପକେଇକି ମିକ୍ସ କରିନେବା ଭଲ ଭାବରେ। ଭଲ ଭାବରେ ଗୁଡ଼ ଆଉ ଆମର ରାଶିକୁ ମିକ୍ସ କରିନେବା ଏଇଭଳି ଭାବରେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ମୁଁ କରିନେଇଛି। ତାପରେ ଥଣ୍ଡା ହେବା ଯାଏଁ, କିଛି ସମୟ ଥଣ୍ଡା ହେବା ଯାଏଁ ଆମେ ତାକୁ ଛାଡ଼ି ନେବା, କାରଣ ପୁରା ଗରମ ଗରମ ଆମେ ଲଡୁ ବନେଇ ପାରିବାନି, ହାତ ପୁରା ପୋଡ଼ିଯିବ। ସେଥିପାଇଁ କିଛି ସମୟ, ପୁରା ବି ଥଣ୍ଡା କରିବେନି। ପୁରା ଥଣ୍ଡା କଲେ ଆମର ଲଡୁ ବନିବ ନାହିଁ ଟୋଟାଲି। ତ ସେଥିପାଇଁ କିଛି ସମୟ ଥଣ୍ଡା କରିନେବା, ଯେମିତିକି ଆମେ ହାତରେ ଧରିକି ତାକୁ ଲଡୁ ବନେଇ ପାରିବା। ସେଇ ସମୟ ପର୍ଯ୍ୟନ୍ତ ଆମେ ଥଣ୍ଡା କରିନେବା। ଏବେ ଦେଖନ୍ତୁ, ଆମର କିଛି ସମୟ ଥଣ୍ଡା ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଲଡୁ ବନେଇବା ଷ୍ଟାର୍ଟ କରିଦେଇଛି। ଏଇଭଳି ଭାବରେ କିଛି ଆଣିବେ ଆମର ରାଶିକୁ, କିଛି ହାତରେ ଆଣିକି, ଆପଣ ଚାହିଁଲେ ହାତରେ ପାଣି ଟିକେ ମଧ୍ୟ ଦେଇପାରିବେ। ଦେଇକି ଏଭଳି ଭାବରେ ଗୋଲ ଗୋଲ କରିକି ଲଡୁ ସେପ୍ରେ ଆମେ ସବୁ ରାଶିକୁ ବନେଇ ନେବା। ଦେଖନ୍ତୁ, ଏଭଳି ଭାବରେ ଜଲ୍ଦି ଜଲ୍ଦି ବନେଇ ନେବେ, ଥଣ୍ଡା ହେବା ପର୍ଯ୍ୟନ୍ତ ରଖିବେନି। ଥଣ୍ଡା ହେଲେ ଆମର ଲଡୁ ଆଉ ବନିବ ନାହିଁ। ସେଥିପାଇଁ ଜଲ୍ଦି ଜଲ୍ଦି ବନେଇକି ରେଡି କରିନେବେ। ଏଇଭଳି ଭାବରେ ମୁଁ ସବୁ ଲଡୁ ଯାକ ବନେଇ ନେଇଥିଲି। ଆପଣମାନେ ବି ଏଇଭଳି ଭାବରେ ଛୁଆଙ୍କ ପାଇଁ ଗୋଟେ ୱିକ୍ ପାଇଁ, ସଣ୍ଡେରେ କିମ୍ବା ସଟରଡେରେ ଛୁଟି ରୁହେ ଛୁଆମାନଙ୍କର ସ୍କୁଲ, ସେଥିପାଇଁ ମୁଁ ସଣ୍ଡେରେ ପ୍ରାୟ କିଛି ନା କିଛି ସ୍ନାକ୍ସ ବନେଇକି ଗୋଟେ ୱିକ୍ ପାଇଁ ରଖିଥାଏ। ଦେଖନ୍ତୁ, ଏବେ ସବୁ ଲଡୁ ଯାକ ମୁଁ ବନେଇକି ରେଡି କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଲଡୁ ରେଡି ହେଇଯାଇଛି। ତ ଆପଣମାନେ ଫ୍ରେଣ୍ଡସ୍, ଏଇଭଳି ଭାବରେ ଲଡୁ ବନେଇକି ରଖିନିଅନ୍ତୁ ଘରେ, ଛୁଆମାନେ ଖାଇବେ, ଆପଣମାନେ ବି ଖାଇବେ। ବାହାର ଖାଇବାକୁ ବନ୍ଦ କରିକି ଏବେ ଘରେ ବନେଇକି ଖାଆନ୍ତୁ। ଆଉ ମାର୍କେଟରେ ଏହାର ରେଟ୍ ବହୁତ ଅଧିକ। ଘରେ ବନେଇକି ଆଣିକି ଖାଇବେ ତ ଟେଷ୍ଟ ବି ମାର୍କେଟ ଠାରୁ ବହୁତ ଭଲ ଲାଗିବ। ତାପରେ ଆମେ ଏୟାର ଟାଇଟ୍ କଣ୍ଟେନରରେ ଭରିକି ରଖିନେବା। ଏୟାର ଟାଇଟ୍ କଣ୍ଟେନରରେ ଭରିକି ସାଙ୍ଗେ ସାଙ୍ଗେ ଆମେ ରଖିନେବା, ବାହାରେ ବି ରଖିବାନି।
ତ ଭରିକି ଆପଣମାନେ ଗୋଟେରୁ ବେଶୀ ଯଦି ବନାଉଛନ୍ତି, ଅଧିକ ଟାଇମ୍ ମଧ୍ୟ ଖାଇପାରିବେ, କିଛି ବି ଖରାପ ହେବନି। ତ ଗୋଟେ ୱିକ୍ ମୋର ଏଇଟା ଗୋଟେ ୱିକ୍ ପାଇଁ ମୁଁ ବନେଇଛି। ତ ଆପଣମାନେ ଏଇଭଳି ଭାବରେ ବନେଇକି ଛୁଆମାନଙ୍କୁ ଦେବେ, ଆପଣମାନେ ମଧ୍ୟ ଖାଇପାରିବେ। ଫ୍ରେଣ୍ଡସ୍, ଫୁଲ୍ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ନିହାତି ଭାବରେ ଫୁଡ଼ିସ୍ ପସନ୍ଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ମୋର ଭିଡ଼ିଓ ଗୁଡ଼ିକ ଲାଗୁଛି। ଆଉ ଇନଷ୍ଟା, ଫେସବୁକ୍ରେ ଯଦି ଫୁଡ଼ିସ୍ ପସନ୍ଦ ଦେଖୁଛନ୍ତି, ନିହାତି ଭାବରେ ଫଲୋ କରିବେ ଫ୍ରେଣ୍ଡସ୍। ତ ଏବେ ରହିଲି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।